ପୂର୍ବ ଭିଡିଓରେ ମୁଁ ଖାଲି କହିଥିଲି କି କାଲି ମୋ ବାପାଙ୍କ ଜନ୍ମଦିନ ଥିଲା, କିନ୍ତୁ ସେଲିବ୍ରେସନଟା ମୁଁ ଏଇ ଭିଡିଓରେ ଦେଖେଇବି। ବାପାଙ୍କୁ ଆମେ ଡାକିକି ଆଣିକି ବସେଇଲୁ ଆଉ ତାପରେ ଆମର ଆରମ୍ଭ ହେଇଥିଲା କେକ୍ କଟିଂ। ଆଉ ଫାଷ୍ଟ ବାଇଟ୍ ଟା ବାପା ମାକୁ ଖୁଆଇଲେ। ମାନେ କେତେ ମନା କଲା ସେ, ବହୁତ ମନା କଲା, କିନ୍ତୁ ବହୁତ ଥର ବାଧ୍ୟ କଲା ପରେ ଯାଇକି ଟିକେ ଟେଷ୍ଟ କଲା। ତଥାପି କେମିତି ହଉଛି ଦେଖୁନାହାନ୍ତି। ତାପରେ ବାପା ସମସ୍ତଙ୍କୁ ଏମିତି ଟିକେ ଟିକେ କେକ୍ ଖୁଆଇଦେଲେ ଆଉ ଲାଷ୍ଟରେ ବାପା ମତେ ଟିକେ କେକ୍ ଖୁଆଇଦେଲେ ଆଉ ମୁଁ ତାଙ୍କୁ ବି ଟିକେ ଖୁଆଇଦେଲି। ଏବେ ଆରମ୍ଭ ହେଇଥିଲା ଆମର ମଜା ମସ୍ତି, କଣ କହିଲେ, କେକ୍ ବୋଳା ବୋଳି। ଆଉ ମୋ ମାମା ମୁହଁରେ ମୁଁ ତ ଲହୁଣୀ ଭଳିଆ ବୋଳି ଚାଲିଛି। ଆଉ ଆମେ ଯେମିତି ବୋଳା ବୋଳି ହଉଛୁ, ଲାଗୁଛି ଯେମିତି ବାର୍ଥଡେ ସେଲିବ୍ରେସନ ନୁହଁ, ହୋଲି ହଉଛି। ମୋ ମାମା କେକ୍ ଖୁଆଇବା ବାହାନାରେ ବାପାଙ୍କୁ ବୋଳି ଦେଇଥିଲା, ଭାବୁଛି ବାପା ବୋଧେ ଛାଡ଼ିଦେବେ। ଆଉ ମୁଁ ଏଇଠି ଦାନ୍ତ ଦେଖିକି ଫେଁ ଫେଁ ହଉଛି, କିନ୍ତୁ ଇଏ ଆସିକି ଲାଷ୍ଟକୁ ମୋରି ମୁହଁରେ ବୋଳି ସାରିଲାଣି। ଏବେ ଆଉ କହିବେନି କି ପ୍ରୀତି ପଚାରି ବୋଲି। ନା, ମୁଁ ମୁହଁ ଧୋଇଥିଲି ବା, ମୋରି ସାଙ୍ଗରେ ଲାଗୁଥିଲୁ ଟି। ନେ ରେ ପୁଅ, ଭଲ କି ଦେଇଛି। ସବୁ ସରିଲା ପରେ ଆମେ ମା ଝିଅ କଣ ପୋଜ ଦବାଟା ଭୁଲିଯିବୁ କି? ମେନ୍ କାମଟା ଆଉ ଭୁଲିଯିବୁ କି?
ଆରେ ବାପରେ!
ଭିଡିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ।